ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ଭାରତବର୍ଷର ଆତ୍ମା ଗାଁରେ ଅଛି ଏବଂ ଭାରତବର୍ଷର ଯଦି ଉନ୍ନତିର କଥା କୁହାଯିବ, ତାହେଲେ ଗାଁ ଲୋକଙ୍କ ହାତକୁ କ୍ଷମତା ଯିବା ଦରକାର। ଏବଂ ସେ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କରେ ସେ ଯୋଉ ମାର୍ଗଦର୍ଶନ କରିଥିଲେ, ପରବର୍ତ୍ତୀ ସମୟରେ ଦେଶରେ ସମ୍ବିଧାନରେ ସେ ବ୍ୟବସ୍ଥା କରାଯାଇଥିଲା ଏବଂ 73ତମ ସମ୍ବିଧାନ ସଂଶୋଧନରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କରାଯାଇଥିଲା। ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏବଂ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏଇଭଳି ଭାବରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା। କିନ୍ତୁ ଏ ବିଜେପି ସରକାର କ୍ଷମତାକୁ ଆସିଲା ପରେ କ୍ଷମତାକୁ ସଂକୁଚିତ କରୁଛନ୍ତି, ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି, ଅର୍ଥାତ୍ ଜନତାଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି। ଇଏ ଯୋଉ ବ୍ୟବସ୍ଥା, ଏ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ପାଇଁ କି ଚକ୍ରାନ୍ତ। ଏ ବ୍ୟବସ୍ଥାକୁ ତାର ମୋଡି ମକଚି ସେମାନେ କେମିତି ବାବୁରାଜ ଚଳେଇବେ, ଲୋକଙ୍କର କ୍ଷମତାକୁ କେମିତି ଅଫିସରଙ୍କ କ୍ଷମତାରେ ପରିଣତ କରିବେ, ସେଇଥିପାଇଁ ଏ ସରକାର ଚକ୍ରାନ୍ତ କରୁଛନ୍ତି। ଏବଂ ସେ ନେଇକରି ଚକ୍ରାନ୍ତ ଖାଲି କରୁନାହାନ୍ତି, କ୍ୟାବିନେଟରେ ଡିସିସନ ମଧ୍ୟ କରିସାରିଛନ୍ତି। ଏବଂ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା, ଯାହା ଦିନେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ତାକୁ ସେ ସାକାର କରିଥିଲେ, ନବୀନ ବାବୁଙ୍କ ସମୟରେ ତାକୁ ଆହୁରି ସୁଦୃଢ କରାଯାଇଥିଲା, ସେ ସ୍ୱପ୍ନକୁ ମାରିଦେବା ପାଇଁ ସବୁ ବ୍ୟବସ୍ଥା କରିସାରିଛନ୍ତି। ଆଜି ଯୋଉ ବ୍ୟବସ୍ଥା ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ବିଡିଓଙ୍କ ହାତକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ କ୍ଷମତା ବିଡିଓଙ୍କ ହାତରେ ତୋଳି ଦିଆଯାଇଛି ଏବଂ ଚେୟାରମ୍ୟାନଙ୍କ ହାତରେ ଆଉ କିଛି କ୍ଷମତା ନାହିଁ, ଅର୍ଥାତ୍ ଚେୟାରମ୍ୟାନ ପଦବୀର କିଛି ଆବଶ୍ୟକତା ନାହିଁ, ଏଇଆ ବୋଧେ ଏ ସରକାର ଅନୁଭବ କରୁଛନ୍ତି। ତେଣୁ ଖାଲି ସେତିକି ନୁହେଁ, ଜିଲ୍ଲା ପରିଷଦର କ୍ଷମତା ନାହିଁ, ସରପଞ୍ଚ ମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି। ସବୁ କିଛି ନିଜ ହିସାବରେ କରିବା ପାଇଁ ମାନେ ଚେଷ୍ଟା କରୁଛନ୍ତି ଏବଂ ନିଜ ହାତରେ ନିଜ ଦଳର କୁଜି ନେତାମାନଙ୍କୁ କେମିତି ସେଠି ସଂରକ୍ଷଣ କରାଯିବ, କେମିତି ତାଙ୍କର ବ୍ୟବସ୍ଥା କରାଯିବ, ସେଇଥିପାଇଁ ଏ ନୂତନ ବ୍ୟବସ୍ଥା ମାନେ ଲାଗୁ କରିଛନ୍ତି। ଆଜି ତାର ପ୍ରତିବାଦରେ ଆମେ ବିଧାନସଭା ଭିତରେ ପ୍ରତିବାଦ କଲୁ ଏବଂ ବାଚସ୍ପତିଙ୍କ ନିକଟରେ ଡିମାଣ୍ଡ ରଖିଲୁ ଯେ ଏ ବିଷୟରେ ଆଲୋଚନା ହେବା ଦରକାର। ଇଏ ଗୋଟେ ସଙ୍ଗୀନ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯଦି ଆଲୋଚନା ହବନି ତ କୋଉ ବିଷୟରେ ଆଲୋଚନା ହବ? କିନ୍ତୁ ବିଧାନସଭାକୁ ମୁଲତବୀ କରାଗଲା। ବର୍ତ୍ତମାନ ଓଡ଼ିଶାର 314 ବ୍ଲକରୁ ହଜାର ହଜାର ସଂଖ୍ୟାରେ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଦସ୍ୟମାନେ ଆସିଛନ୍ତି। ଗାନ୍ଧୀ ମାର୍ଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ବିଜୁ ଜନତା ଦଳ ତରଫରୁ, ଯୋଉ ପର୍ଯ୍ୟନ୍ତ ଏ ସରକାର ତାଙ୍କର ଏ ପ୍ରକାରର ଗଣତନ୍ତ୍ର ବିରୋଧୀ ଆଦେଶକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚଳାଇବା।